ହ୍ୟାଲୋ ଗାଇଜ୍, ମୁଁ ଆପଣମାନଙ୍କର SS boy ଘନ ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର SS boy blog YouTube ଚ୍ୟାନେଲକୁ। ତ ଗାଇଜ୍, ମୁଁ ବର୍ତ୍ତମାନ ଯାଉଛି ମେସୋରୁ ଦୁଇଟା ସୁଟ୍ ପ୍ୟାଣ୍ଟ ଅର୍ଡ଼ର କରିଥିଲି। ତ ଫାଇନାଲି ଆଣି ଆଇଲି ଗାଇଜ୍, ଦେଖିପାରୁଥିବେ। ଏଇଟା ଏବେ ଖୋଲିବି, ଦେଖିବା ଗାଇଜ୍। ଏଇଟା ହେଲା ମୋର SS boy ନାଁରେ ମଧ୍ୟ ମେସୋରେ ନାଁ ଦେଇଛି। ତ ଫାଇନାଲି ଖୋଲିଲା ପରେ ଦେଖିପାରୁଥିବେ, ଦୁଇଟା, ଗୋଟେ ରେଡ଼୍ର ଆଉ ଗୋଟେ ବ୍ଲାକ୍ର। ତ ଦେଖିପାରୁଥିବେ, କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ। ପ୍ୟାଣ୍ଟ ପିନ୍ଧିକି ଥରେ ଦେଖିଲି, କେମିତି ଲାଗୁଛି ଗୋଟେ କମେଣ୍ଟ କରିବେ ନାଲିର। ଏହାପରେ ଏବେ ବ୍ଲାକ୍ର, ନିହାତି କମେଣ୍ଟ କରିବେ କେମିତି ଲାଗୁଛି। ତାପରେ ଗାଇଜ୍, ଆମେ ଆସିଲୁ ଦେଖି, ଦିଲ୍ଲୀପ ଭାଇର ବାର୍ଥଡ଼େ ଥିଲା, ତ ତାଙ୍କୁ ସେଲିବ୍ରେସନ୍ କରିବା ପାଇଁ ଆମକୁ ଡାକିଥିଲେ। ତ ତାଙ୍କୁ ଟିକେ ହାପି ବାର୍ଥଡ଼େ ଜଣେଇଦେଲି। ତାପରେ ଗାଇଜ୍, ଦେଖିପାରୁଥିବେ, ଏଇଟା ସେଇ କେକ୍ ରଖିବାର ଜାଗା। ଫାଇନାଲି ରଖା ହେଲା। ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ଲାଗୁଛି ଦିଲ୍ଲୀପ ଭାଇର କେକ୍। ଆମେ ଷ୍ଟାର୍ଟ କରିବାକୁ ଲାଗିଲୁଣି। ତ ଏବେ ସେଠି ମାଚିସ୍ ଜଳେଇବୁ। ତ ଚାଲନ୍ତୁ ଦେଖିବା କେମିତି ସେଲିବ୍ରେସନ୍ ହେଉଛି।
Happy birthday, ଗୀତ ଲଗାଅ। Happy birthday to Dilip ଭାଇ।
ଏଠି ଦେଖିପାରୁଥିବେ ଗାଇଜ୍, ପୁରା ମେକଅପ୍, ପୁରା ଆଫ୍ରିକାନ ମେକଅପ୍ ଲଗା ହେଇଯାଇଛି। ତ କହିଲେ, ଭାଇ, କ'ଣ ଆଫ୍ରିକାନ ମେକଅପ୍ କି କହୁଛ? ତ ଗାଇଜ୍, ଦେଖିପାରୁଥିବେ, ମୁଁ ନିଜେ ନିଜେ ଖାଇହେଲି। ଦେନ୍ ଏବେ ମିଠା ଖୁଆଇଦେଲେ ଭାଇ, thank you ଜଣେଇଲି ତାଙ୍କୁ। ତ ଏବେ ତାପରେ ଏବେ ଫଟୋ କେତେଟା ଉଠେଇଲୁ। ଫଟୋ ଉଠେଇ ସାରିଲା ପରେ ଆମେ ଏବେ କରିବୁ ଡ୍ୟାନ୍ସ।
ଆରେ, ମୋ ଆଖି ଭିତରେ ପଡ଼ିଯାଏ, ମୁଁ କେମିତି ଅନେଇ ଭାଇ। ଆସିଲା ପରେ ଆଖିରେ ଦେଲା ଗଲା ଥର ସବୁଥିରେ ବାଡ଼େ ସେମିତି ଲଗେଇଥିଲା। ପିଲା ତ ଭଲ ପିଲା ତୁ ଘୁରି ବୁଲେ ହେଲା, ଏମିତି କିନ୍ଦ୍ରି ବୁଲେ, କିନ୍ଦ୍ରି ବୁଲେ ରେକର୍ଡିଂ କରି।
ନାଚି ସାରିଲା ପରେ ତାପରେ ଆମେ ପିଇଲୁ ଥଣ୍ଡା। ତ ଏଠି ଦେଖିପାରୁଥିବେ, ଚଏସ୍ କରିକି ପିଇଲୁ। ତାପରେ ଆସିଲୁ ରୁମ୍କୁ। ବାହାରୁ ଆଇଟମ୍ ଆଣିଥିଲୁ, ସେଇ ଆଇଟମ୍ ହେଲା ଦେଖିପାରୁଥିବେ ଗାଇଜ୍, ଚିକେନ୍। ତ 2 ନା 3 କେଜିର ଚିକେନ୍ ଦେଖିପାରୁଥିବେ। ଏବେ ଆମେ ଖାଇବୁ। ଖାଇ ସେଇ ଏଇଟା ହେଲା ସେ ବାର୍ଥଡ଼େ ପାର୍ଟିର ହିଁ। ତ ଆଉ ଆମର ବିଲ୍ଡିଂ ଅଲଗା, ତ ଅଲଗା ଅଲଗା। ତ ଆମେ ଏପଟେ ଖାଇଲୁ, ସେପଟେ ଅନ୍ୟମାନେ, ଅନ୍ୟ ଭାଇମାନେ ଖାଇଲେ। ଯାହାର ବାର୍ଥଡ଼େ ଥିଲା ସେମାନେ ବି ସେପଟେ ଖାଇଲେ। ତ ଫାଇନାଲ୍ ଏବେ ଆମେ ଖାଇବୁ ଗାଇଜ୍। ତ ଗାଇଜ୍, ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି। ଭିଡ଼ିଓ କେମିତି ଲାଗିଛି ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଗାଇଜ୍, ଆଉ ଚ୍ୟାନେଲ୍ କ'ଣ ଆସିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ।